ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଗ ନ୍ୟୁ ବ୍ଲଗ୍କୁ। ଟାଇମ୍ ଆସିକି 8:52 ହେଲା, 9ଟା ବାଜିବ। ଗାଧୋଇ ପାଧେଇ ଆସିକି ଆଳୁ ଭାଜୁଛି। ଆଳୁ ଭାଜିଲେ ପିଲା ପଖାଳ ଖାଇ ସ୍କୁଲ ଯିବେ ସବୁ। ସବୁଦିନ ବରା ଘୁଗୁନି ପାଖରେ ପଇସା ନାହିଁ, 15-20 ଟଙ୍କା ନହେଲା। ଆଜି ଆଳୁ ଯୋଡ଼େ ଭାଜି ଖାଇଦେଇକି ତାଙ୍କ ସେ ପଳେଇବେ। ଭାତ ବସେଇଦେବି ତାପରେ। ଯଦି ମୋ ଚ୍ୟାନେଲ୍ ନୂଆ ଆସି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଶେଷ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ନା, ଆଳୁ ଭଜା ବସେଇଛି ମୁଁ। ସେଠି ନାନୀ ଘର ଭେଣ୍ଡି ମସଲା ଦେଇ ଭାଜି ହେଲି, ଗୋଟା ଥୋଇଛନ୍ତି। ତେଲ ଅଧିକ ହେଇଗଲା। ଆମର ଆଳୁ ଭଜା ଓକେ, ଖାଲି ଭାତ ବସିବ। ଚାଲ। ଟାଇମ୍ 9:13 ହେଇଗଲା। ବଡ଼ ଆସିଲାଣି ଟ୍ୟୁସନ୍ରୁ, ଆସିକି ଭାତ ଖାଉଛି। ସାନ ଆସିବ ଏନୁ ଆଉ ଖାସ ଏଇ ଗୋଟେ ଗଲା ଖାଇବା ଦି ଭାଇ ସେ ଆସୁ। ଆମେ ଫୋପାଡ଼ି ଦେବୁ। ଏ ଝିଅ କୁଦିକି ଫଟେଇ ଦବ, ଫଟେଇ ଦବ। ଅନେଇଲୁ ନା ନା ଏଇଟା ନା। ଆସନ୍ତୁ, ଆମ ଝିଅଙ୍କ ଘର ଠାକୁର ଘର ଦେଖିବା। ଆମ ବୋଉ ଝିଅ ପୂଜା କରୁଛନ୍ତି। ଅଛି ପରା, ପଛଆଡ଼େ ପଡ଼ିଛି।
କରୁଛୁ ଯେ?
ହେଲା, ଆମ ଜଗନ୍ନାଥଙ୍କୁ ଦେଖେଇ ଦିଏ।
କାଲି ଆଇଲୁନି, ଫୁଲ ଦେଇଥିଲୁ।
ବାବାଙ୍କୁ ଫୁଲ ଦିଆହେଇନି କି? ତ ମନ୍ଦାର ଫୁଲ କୋଉଠି ରଖିଥିଲା?
ସେ ତୁ କୋଉଠୁ ନେଇଥିଲୁ?
ଏଇଠୁ ନା।
କୋଉଠୁ?
ଏଇ ତଳୁ।
ମନ୍ଦାର ଫୁଲ ସିଆଡ଼େ ଥିଲା ଘରେ, କହିଲିନି ବାଲଟରେ ବୋଲି।
ହୁଁ, ତମେ କହିଲ ସିଆଡ଼େ ଅଛି ବୋଲି, ଆଉ ମୁଁ ଆସିଲି ଟଗର ଚରେଇ ଦେଇଥାନ୍ତି।
ମନ୍ଦାର ଫୁଲ କଣ କରିଥାନ୍ତୁ?
ଚରେଇ ଦିଆ ହଉଛି ଝିଅ, ମୁଁ ଦେଖିଛି ୟୁଟ୍ୟୁବରେ, ଚଉରା ମନ୍ଦାର ଫୁଲ ଦେଲେ ଭଲ ଶୁଭ।
ମନ୍ଦାର ଫୁଲ ଚଉରା ଦିଆ ହେଇ।
ଜଗନ୍ନାଥ ଠାକୁର। ହଁ ତ ଚନ୍ଦନରେ ଜଗନ୍ନାଥ ମୂର୍ତ୍ତି କି ଲିଭେଇ ସାରିଲାଣି। ହେରା ଆଗରେ ସିନା ଉପରେ ଟିକେ ଚନ୍ଦନ, ସବୁଆଡ଼େ ନେସି ଦଉଛନ୍ତି।
ସେ ବୋହି ଯାଉଛି, ଧୋଇକି ଧୋଇକି ପରା ଦେଇଛି।
ଆଉ ଦେଖା ହଉଛି କି ଟିକେ?
ସଦାବେଳେ ପାଣି ଭାତ ମରା ହବନି।
ସେଇଠି କହୁଥିଲି, ଆଉ ତୁ ଡାକିଲେ ପରା ଆସୁନା। ଆଉ ଥରେ କହିଲୁ ହେଇଠି ଦେଖି। ଏ ବୋଉ ଏ ଖଣ୍ଡ ଖାଲ କରିସାରିଲାଣି। ସେ ଯେ ପାଣି ଯାଉଥିଲା, ପାଣି ସେଠି ସବୁ ଜମିକି ରହିବ। ଟିକେ ଟିକେ ପାଣି କହୁଛି। ପକେଇ ଦେଇ ପାହାଡ଼ ଯେ ବାଲିରା ପଡୁଛି ମତେ। ଏ କୁନି, କୁନି, ଆଉ ତୁ ବା ଡାକିଲୁ ମତେ, ଆସୁନ। ଆଉ ଥରେ କହିଲୁ ଆସୁନ। ହେଲେ ପିଆଜ ରଖିବୁ 2.5 କିଲୋ 100 ମୁଁ ରଖିଲି। ଆସ ଆସ, ଆମ ଦୁଇ ଆମର ପିଆଜ ରଖୁଛୁ।
ନାଇଁ, ଦରକାର ନାହିଁ, ହେରା ଗୁଲୁ ଗୁଲୁ ଲାଗିବ।
ହଁ, ତୋ ହାତ କଣ ହେଇଛି ରେ କାହ୍ନା? କାହ୍ନା, ତୋ ହାତ କଣ ହେଇଛି? ହଁ, ଚପଲ ଧୋଇ ଦିଆ ଘରୁ। 250 ରସୁଣ। ଖାଇବା ପିଇବା ସରିଗଲା। ପିଲା ସବୁ ସ୍କୁଲ ବାହାରେ ଯିବା ପାଇଁ। କେତେ ଟାଇମ୍ ହେଲାଣି କିରେ? 10ଟା 1 ହେଲାଣି।
10ଟା 1।
ହଁ, ହେଇ ଦେଖେ ହେଲା।
3 ଦିନ ଆଜ୍ଞା ବସ ପିନ୍ଧୁନ, ଖାଲି ଚପଲ ପିନ୍ଧିକି ଗଲେ ହେରି ହଉନି ବସିକି। ସାର୍ ମୋର ଘା ଫୋଟକା ହେଇଛନ୍ତି, ସାର୍ ବାଡ଼ଉଛନ୍ତି ତମକୁ ଏମିତି ହେଲା। ହଁ, ଚା ତୁ ବେଗି ଯା, ବେଗି ପିନ୍ଧିକି ଯା। ଏରା ବାହାର କରୁନା, ଏମିତି ଭିତରେ ପୁରେଇ ଦଉଛୁ। ଏରାଟା କିଏ ପିନ୍ଧିବୁ? ନିଏ ନିଏ ନିଏ, ଶୀଘ୍ର ପିନ୍ଧିକି ଯା, 10ଟା ପରେ ହେଇଗଲାଣି।
ଉଠିଲୁ।
ତ ଆମର ଭିଡ଼ିଓଟି ପୋଷ୍ଟ ହେଇଗଲା ଆଉ ଶାଗ ଖରଡ଼ା ଚାଲିଛି, ଶାଗ ଖାଇବି ଏନୁ।
ଲମ୍ବା ଚୁଟିଟେ ପକେଇଦେଲେ ହନ୍ତା। କାଲି ଗୋଟେ ଶାଗ ଚୁଟି ବାହାରିବ।
ହଁ।
ବୋଉ ଖାଇବାକୁ ଆତ ମୁଁ କହିଲିନି।
ବୋଉ, ଶାଗ ଦେଲା। ମୁଁ ଶାଗ ମାଗୁଥିଲି ଖାଇବା ନେଇ ଧୋଇ ଦେଇକି ମୁଁ ଦେଖ। ହଁ, ଥାଉ। ହଁ, ପକଉନା।
ବାହାର କରିଛି।
ପକାଲେ ଆଉ ଶାଗ ମାଗୁଥିଲି ନା, ବାଳ ମାଳ ପକେଇ ମସ୍ତି କଲେ ଖାଇବିନି ବୋଲି ଫୋପାଡ଼ି ସିନା ଶାଗ ନ ପଡ଼େ ନେବି ମୁଁ। କହିଲେ ମୋ କାନରେ ଫରକ ପଡ଼। ଇଏ ସତିକି ଯାଇ ଫାଇ ଦେଇକି କରୁଛି ଆଉ।
ଦେଖ କେତେ ପରିଶ୍ରମ ପ୍ରମାଣ ଦେଖିଲୁ।
ପରିଶ୍ରମ, ହଁ।
କିଏ ଖରଡୁଛି ଦେଖିଲୁ।
ହଁ, ଖରଡୁ। ହଁ, ସେ କାହିଁ କେରଳରୁ ଆସେ?
ଟିକେ ଦେଲା ଫୁଙ୍କା ନଳି।
ଚାଷ ହେଇ କଥା ତାର କହିବା ଖାଲି ଦେଲା ବେଳେ।
ଭିଡିଓ କରିବ।
ଆମ ଘରେ ଯାହା ହଉଛି ନା ଆଉ।
କିଏ କେମିତି ଭାତ ଖାଇଲା, କଣ ଖାଇଲା।
ହଁ, ଶାଗ ଖରଡ଼ା। ଏପଟେ ସାନ ଯା ରାନ୍ଧୁଛନ୍ତି ପୋଟଳ ଆଳୁ କୋରମା।
ତମେ ହେଇଛ ଭାରି।
ଆମେ ସେ 1:15 ହେଲା ଶୋଇଥିଲି। ଶୋଇକି ସାରିଲେ ଭାତ ଖାଇବା ସ୍କୁଲରୁ। ଏମିତି ଭାତ ଶୋଇପଡ଼ିଲି। ଆଉ ଭାତ? ହଁ, ଟାଇମ୍ 4ଟା ପରେ ହେଇଗଲାଣି। ପିଲା ସବୁ ସ୍କୁଲରୁ ଆସିଲେଣି ହେରି, ଖାଇକି ପୁଣି ଟ୍ୟୁସନ୍ ଯିବେ। ସକାଳେ ଆଳୁ ଭାଜି ଦେଇଥିଲି, ଆଳୁ ପୋଡ଼ି ଦେଇଛି। ଇଏ ଆଳୁ ଧୁଆ ଦେଇକି ବଇଛି, ଖାଇବ। ଖାଇସାରିଲେ 5 ପିନ୍ଧି ସ୍କୁଲ ଟ୍ୟୁସନ୍ ଯିବ। ସ୍କୁଲ ଭୁଲ ପାଟିରେ ବାହାରି ପଡ଼ିଲା ଆଉ ଭଲ କଥା। ଖାଇବା ପିଇବା ପିଲାଙ୍କର ସରିଗଲା, ଟ୍ୟୁସନ୍ ଏ ଯା, ଟ୍ୟୁସନ୍ ହେଇଗଲା, ସେ ଗଲା। କ'ଣ ନନ୍ଦୁ ଗଞ୍ଜି ମୁଁ ଥରେ ଦେଇକି ଯାଉଛି। ଯା ଯା ଯା, ଆସେ କାହ୍ନୁଆ ଯା। ଦିଅ। ମୁଣ୍ଡ କୁଣ୍ଡା ହଉ ତାର। ସିଏ 4:30 ହେଲାଣି।
4:30 ବାଜିବ।
ଏତେ ଦୁଆର ହେଲେ ଭଲ।
ଯା।
ପାଉଡର ରେ।
ମୋର
ଯା ଶୀଘ୍ର।
ଭାଇ ଯା, ଠିକ ଯା ଭାଇ ମନି ଗୋଟେ ଗୋଟେ ଯା ନା, ସେ କୁଆଡ଼େ ଯାଉଛି ବାଟରେ।
ହାଇ ସାଙ୍ଗମାନେ, ଟାଇମ୍ ଆସିକି 5ଟା 17 ହେଇଗଲାଣି। ପିଲାଙ୍କୁ ଟ୍ୟୁସନ୍ ଛାଡ଼ି ଦେଇକି ପ୍ୟାଣ୍ଟ ସାର୍ଟ ସକାଳର ସ୍କୁଲ ଯାଇଥିଲି, ପ୍ୟାଣ୍ଟ ସାର୍ଟ ପଡ଼ିଥିଲା। ଆଉ ସ୍କୁଲରୁ ଆସିକି ପ୍ୟାଣ୍ଟ ସାର୍ଟ ସବୁ ପକେଇ ସଫା କରିକି ଆସିଲି। ସଫା ଅଧା ସଫା କରି ମାଛ ବେଲା ଆଇଲା। ସଫା କରିଦେଇଥିଲି, ସଫା କରି ପ୍ୟାଣ୍ଟ ସାର୍ଟ ପାଣିରେ ବତୁରେଇ ଦେଇଥିଲି। ମାଛ ରଖିଦେଲି, ନାହିଁ ସନ୍ଧ୍ୟା ହେଇଯିବ, ମଶା କାମୁଡ଼ିବେ। ମାଛ ଆଗ କେଳାକେଳି କରିଦେଇକି ବାଛି ଦେଇକି ତାକୁ ତେଲ ଲୁଣ ହଳଦୀ ଗୋଳା ଗୋଳି କରିଦେଇକି ଥୋଇ ଦେଇକି ପୁଣି ଗଲି ପ୍ୟାଣ୍ଟ ସାର୍ଟ ଶୁଖୁଡ଼ିଆ ସବୁ ଶୁଖେଇକି ସବୁ ଆଇଲି। ଆସିକି ଘରଦ୍ୱାର ଓଳେଇକି ପାଣି ଫାଣି ଆଣିକି ମାଛ ଭଜା ବସେଇଛି। ଏ 20 ଟଙ୍କାର ମାଛ, ବୋଣି ମାଛ। ତାକୁ ତ ମାସେ ଖିଆ ହେବନି ଆଜି ଯାହା। ଟାଇମ୍ 7:30 ହେଇଗଲାଣି। ଭଲ କଣ କରେ, ଖାଇବା ପିଇବା ସରିଲାଣି। ବସିକି ସନ୍ଧ୍ୟାବେଳେ ଟିକେ ମଣିନାଗେଶ୍ୱରୀ ଫିଲ୍ମ ଦେଖୁଥିଲୁ। ପୁରୁଣା କାଳିଆ ଫିଲ୍ମ ଦେଖିଲେ ଟିକେ ଭଲ ଲାଗେନି କି? ଦେଖୁଥିଲୁ, ଏମବି ସରିଗଲା ତ ଆଉ ଦେଖି ହେଲାନି। ଖାଉନୁ ସବୁ ଭାତ ଖାଇଲେ ରେଣୁ। ଆସ ଆସ ଆସ, ଶୋଇପଡ଼ି ଆସ। ଏ ତାକୁ ଟିକେ ଡାକିବୁ ଟିକେ, ତା ପେଟରେ ଆଉ ଗୋଟେ ଜାଗା ଅଛି, ଛତୁଆ ଖାଇବା। ମୁଁ ଦେଖିବି ଟିକେ। ଆଣେ ଆଣେ ଆଣେ, ତାକୁ ଆଣିବେ କି? ମୋ ପୁଅ କେମିତି ଚପଲ ତାର ସବୁ ସଫା କରି ସମସ୍ତେ ଚପଲ ସଜେଇ, ତା ଭାଇ ଚପଲ, ତା ଚପଲ। ସୋନୁ କାହ୍ନୁ ଉଠ, ସୋନୁ ଉଠେ। ଚପଲ ସଜାଇବା ବିଷୟରେ ଓ ଘର ଦ୍ୱାର ସବୁ ପରିଷ୍କାର ଓଳେଇ ଦେଲା, ଓଳେଇ ଦେଇକି ଚପଲ ସଜାଉଛି। ସାନ ଚପଲ ସଜଉଛି, ବଡ଼ ସେଜ ପାରିବ। ମୁଁ ଖାଲି ଯିବି ଶୋଇବି ଆଉ।
ପୁଅ ଜନ୍ମ କରିଛି ଟି, କାମ କରିବନି ହବ କଣ? ଜନ୍ମ କରିଛି କାମ ତାକୁ। ସେ ଫ୍ୟାନ୍ ଆଗ ଆଗକୁ ନେ, ଫ୍ୟାନ୍ ନେଇକି ଯା। ଚପଲ ସଜାଇ ରଖିଦେଲି ବୁଝିକି। ହଁ, ତାକୁ ଇଏ କରୁନୁ, ମୃଗ ଛାଣି ପକେଇ ଦଉନୁ ନହେଲେ। ଓହୋ,